ରାଜ୍ୟ କଂଗ୍ରେସର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ। ଗୋପାଳପୁର ବେଳାଭୂମିରେ ଘଟିଥିବା ଗଣଦୁଷ୍କର୍ମ ଏବଂ ରାଜ୍ୟରେ ମହିଳାଙ୍କୁ ନିର୍ଯାତନା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି କଂଗ୍ରେସ। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲୁଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ଏବଂ ବିଧାୟକ ସାମିଲ ହୋଇଥିଲେ।
ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ରାଜଧାନୀରେ କଂଗ୍ରେସର ରଣହଙ୍କାର। ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛି କଂଗ୍ରେସ। ସୋଫିଆ ଫିରଦୋସ ଆମ ସହ ଅଛନ୍ତି, ଆଲୋଚନା କରିବା। କଂଗ୍ରେସ ଏହି ପ୍ରସଙ୍ଗକୁ ମୁଦ୍ଦା କରିଛି ଆଉ ମୁଖ୍ୟମନ୍ତ୍ରୀ ଆବାସ ଘେରାଉ କରୁଛି, କଣ ସମାଧାନ ହବ?
ଦେଖନ୍ତୁ, ଇଏ କଂଗ୍ରେସ ଏ ମୁଦ୍ଦାକୁ ଡେ ୱାନ୍ ରୁ ଆମେ ଏ ମୁଦ୍ଦାକୁ ଉଠେଇଛୁ, କାରଣ ରାଜ୍ୟରେ ପ୍ରକୃତର ବାସ୍ତବର ସ୍ଥିତି ହେଉଛି ଏହା, ନାରୀ ପ୍ରତି ସମ୍ମାନ ନାହିଁ, ନାରୀ ସୁରକ୍ଷା ବିଲକୁଲ ବି ନାହିଁ, ଯୋଉଥିପାଇଁ ପ୍ରତ୍ୟେକ ଦିନ କ୍ରାଇମ ଘଟୁଛି, ଦୁର୍ଘଟଣା ଘଟୁଛି, ଦୁଷ୍କର୍ମ, ଗଣଦୁଷ୍କର୍ମ ହଉଛି। ଲଜ୍ଜାଜନକ ଘଟଣା। ପହରଦିନ ଏତେ ବଡ ଗୋପାଳପୁର ଇନସିଡେଣ୍ଟ ହେଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ କି କେହି ଯାଇକି ଭେଟିଲେ ନାହିଁ। ଆଉ ଯୋଉ ତଦନ୍ତ କରୁଛନ୍ତି, ଯୋଉ ଦିନଠୁ ସରକାରକୁ ଆସିଛନ୍ତି, ତଦନ୍ତ ତଦନ୍ତରେ ରହିଯାଉଛି, କଣ ହଉଛି ତାର ଆଉଟକମ୍ କିଛି ଜଣା ପଡୁନାହିଁ। ତ ସେଥିପାଇଁ କଂଗ୍ରେସ ଦଳ ତରଫରୁ ବିଧାନସଭାରେ ମଧ୍ୟ ଆମେ ୟାକୁ ବିରୋଧ କରିଥିଲୁ, ହାଉସ କମିଟି ଗଠନ ପାଇଁ ଡିମାଣ୍ଡ କରିଥିଲୁ, କିନ୍ତୁ ଏ ସରକାର ବିଲକୁଲ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ସେଇ ସମୟରେ ବି କହୁଥିଲେ କଣ ହେଇଛି କି ଆମେ କମିଟି ଗଠନ କରିବୁ। ଆଜି ଆମେ କହିବାକୁ ଚାହୁଁଛୁ, ମୁଖ୍ୟମନ୍ତ୍ରୀ, ପୁରା ସରକାରକୁ, କଣ ଘଟୁଛି ଆପଣ ନିଜେ ଆଖି ଖୋଲନ୍ତୁ, ଜାଣନ୍ତୁ। ମହିଳାମାନଙ୍କର ଯୋଉ ନାରୀ ସୁରକ୍ଷାର ଯୋଉ ଫେକ୍ ନାରେଟିଭ ଦଉଛନ୍ତି, କିନ୍ତୁ ଆପଣ ପ୍ରକୃତରେ କାମ କରନ୍ତୁ।
ସରକାର ଏକ ବର୍ଷ ପୂର୍ତ୍ତି କରୁଛନ୍ତି, ବିକାଶ ମେଳା କରୁଛନ୍ତି, କିନ୍ତୁ ଏତେ ବଡ ଗୋପାଳପୁର ବେଳାଭୂମିରେ ଦୁଷ୍କର୍ମ ଘଟଣା।
ଆମେ ଅନୁରୋଧ କରିଥିଲୁ ରାହୁଲ ଗାନ୍ଧୀକି, ଆମେ ଅନୁରୋଧ କରିଥିଲୁ ଭକ୍ତ ଦାସଙ୍କୁ। ପରଦିନ ଗୋଟେ ଡ୍ରାମା ଚାଲିଛି ଓଡ଼ିଶାରେ। ନରେନ୍ଦ୍ର ମୋଦି ବାରମ୍ବାର ଆସି 20ଟା ଷ୍ଟେଜ ହେଇଛି, ବମ୍ବେରୁ କଳାକାର ଆସୁଛନ୍ତି, 2 ଲକ୍ଷ ଲୋକଙ୍କୁ ଖାଇବା ପିଇବା ହଉଛି, ସରକାରୀ ପଇସାରେ ଷ୍ଟେଜ ହେଇଛି, ତାଙ୍କ ବାପାଙ୍କ ପଇସା, ନରେନ୍ଦ୍ର ମୋଦି ବାପାଙ୍କ ପଇସା, ମୋହନ ମାଝୀଙ୍କ ପଇସା। ଅତି ଦୁଃଖର ବିଷୟ, ଅତି ଦୁଃଖର ବିଷୟ। ଗୋପାଳପୁରରେ 10 ଜଣ ରେପ୍ କଲେ, ଆଜି ଗୋଟେ ଆନନ୍ଦପୁରରେ ରେପ୍ ହେଇଛି, ବଲାଙ୍ଗୀରରେ ରେପ୍ ହେଇଛି, ସମ୍ବଲପୁରରେ ରେପ୍ ହେଇଛି। ଡେଲି ମର୍ଡର, ଡେଲି ଚୋରି, ଗୋଟେ ଅପାରଗ ଗଭର୍ଣ୍ଣମେଣ୍ଟ ଚାଲିଛି ମୋହନ ସରକାର। ମୋହନ ସରକାର ଇସ୍ତଫା ଦେବା ଉଚିତ।
गोपालपुर की घटना ने पूरे देश को शर्मसार किया है। एक 20 वर्षीय लड़की के साथ 10 लोगों ने गैंग रेप किया। हालात यह है कि इस उड़ीसा राज्य में कानून व्यवस्था इस मुख्यमंत्री जी से नहीं संभल पा रही। कल ही उन्हीं के जिले में, केंदुझर जिले में, हरिश्चंद्रपुर में एक 16 वर्षीय बेटी के साथ रेप हुआ, उसको पेड़ में लटका कर मार डाला गया। कौन है जिम्मेदार?
ପ୍ରଧାନମନ୍ତ୍ରୀ ଆସିଲେ ଆମେ ତାଙ୍କ ସାମ୍ନା, ଗାଡି ସାମ୍ନାରେ ଛିଡା ହେବୁ, ଆନ୍ଦୋଳନ କରିବୁ, ପ୍ରଧାନମନ୍ତ୍ରୀକି ପ୍ରଶ୍ନ ପଚାରିବୁ, ପ୍ରଧାନମନ୍ତ୍ରୀ, ତମର ଓଡ଼ିଶା, ଆମ ଓଡ଼ିଶାରେ ତମେ ଦେଇଛ କଣ ଏବଂ ଆମର ମହିଳା ମା ମାନଙ୍କୁ ନିର୍ଯାତନା ଦେଇଛ, ତା ଛଡା କିଛି ଦେଇନ।
ସାରା ଦେଶରେ ଏହି ଘଟଣାକୁ ନେଇ ଚର୍ଚ୍ଚା ହୋଇଛି। ତେବେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଭୁବନେଶ୍ୱରରେ ସରକାରଙ୍କର ବର୍ଷପୂର୍ତ୍ତି ଅବସରରେ ଏକ ବିଶାଳ କାର୍ଯ୍ୟକ୍ରମ ରହିଛି। ସେଠି ମଧ୍ୟ କଂଗ୍ରେସ ଏ ଘଟଣାକୁ ଉଠେଇବ ଓ ପ୍ରବଳ ବିରୋଧ କରିବ ପ୍ରଧାନମନ୍ତ୍ରୀ ଗସ୍ତ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।